କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ, I Hope କି। ଆଉ ଏବେ ନା ଆମେ ସକାଳୁ 6ଟା ଅଧା ଆଡ଼କୁ ପହଞ୍ଚି ଆସିଲୁଣି, ଯେଉଁଟାକି ସାଉଥ୍ ମୁମ୍ବାଇ। ତ ଏଇଟାକୁ ସାଉଥ୍ ମୁମ୍ବାଇ କୁହାଯାଏ, ଯେଉଁଟାକି ଆପଣଙ୍କୁ ରେଲୱେ ଷ୍ଟେସନ୍ CST କୁହନ୍ତି, ଯେଉଁଟାକି ଛତ୍ରପତି ଶିବାଜୀ ମହାରାଜଙ୍କର ଯେଉଁଟା ରେଲୱେ ଷ୍ଟେସନ୍ ତାଙ୍କ ନାଁରେ ରଖାହେଇଛି। ଦେନ୍ ଏଠି ଆପଣଙ୍କୁ ପାଖରେ ହିଁ, ଷ୍ଟେସନ୍ ପାଖରେ ଦେଖିବାକୁ ମିଳୁଥାଏ ବହୁତ ଗୁଡ଼ାଏ ଦୋକାନ ସପିଂ କରିବାର। ଦେନ୍ ଆପଣ ଏଠି ନାସ୍ତା ପାସ୍ତା କରିପାରିବେ ସକାଳୁ ସକାଳୁ ଆସିକିରି। ତା ସହିତ କି ଏଠି ଆପଣଙ୍କୁ ଗୋଟେ ହିଷ୍ଟ୍ରି ଭାବରେ, ଯେଉଁଟା ହିଷ୍ଟ୍ରି ଯେଉଁମାନେ ପଢ଼ିଥିବେ, ଯେଉଁ ଛତ୍ରପତି ଶିବାଜୀ ମହାରାଜଙ୍କର ଯେଉଁ ଗୋଟେ ବିଲ୍ଡିଂ ଗୁଡ଼ା କନଷ୍ଟ୍ରକ୍ଟ ହେଇଛି, ସେସବୁ ଜିନିଷ ମୁଁ ଦେଖେଇବି ଆଉ ଆଜିର ଭିଡ଼ିଓ ସହିତ। ଆଉ ଚାଲ, ଏମିତି କିଛି ପାଖରେ ଥାଏ ବହୁତ ଗୁଡ଼ାଏ ସପିଂ, ମାନେ ଶସ୍ତା ସବୁ ଥାନ୍ତି। ଆଉ ଠିକ୍ ଅଛି, ପୁରା ସେଫ୍, ମାନେ ବହୁତ ଶସ୍ତା ଥାନ୍ତି ଡ୍ରେସ୍ ପଟା ଗୁଡ଼ା। ଏମିତି।
आइए, बोलिए भाई।
ये होलसेल रेट है ना भैया?
Wholesale rate 200।
हाँ, 200।
200।
हाँ, जो भी 200 है ନା? ଏଇ ଡ୍ରେସ୍ ଗୁଡ଼ା ଯଦି ଆପଣ କିଣିବେ ତ ଏଟାକୁ ଆପଣ ଯେତିକି ବି ନେଇପାରିବେ, ମାନେ 200 ଭିତରେ ହିଁ, ମାନେ ଯେତିକି ନେଇ ଯେଉଁଟା ବି ଆପଣ ନେଇପାରିବେ, ବାକି 200 ଟଙ୍କା ଲାଗେ ଗୋଟେ ଡ୍ରେସ୍କୁ। ଫିକ୍ସ ଡ୍ରେସ୍, ଫିକ୍ସ ଡ୍ରେସ୍ ନା? ହଁ। ଆଉ ଏମିତି ବହୁତ ସାରା ଅଛି, ଏମିତି ଦେଖତେ ମିଳିବ ଆପଣଙ୍କୁ। ବ୍ରାଣ୍ଡ ପ୍ୟାଣ୍ଟ ଯାକ, ଆପଣ ଯେଉଁ ପ୍ୟାଣ୍ଟ ବି କିଣିପାରିବେ। ଆଉ ये भी क्या भैया, 200 में लगेगा? इसका प्राइस क्या है? 150 ये वाला?
150।
हो, वो वाला।
या 150 या।
हाँ, ये है ना?
ये 250 है।
250। उधर 200, इधर का 250। मतलब ओके।
क्वालिटी अच्छा।
थोड़ा, हाँ, वो भी तो अच्छा दिख रहा है वहाँ पे।
वो अच्छा थोड़ा ना, जूना वाला बिक रहा है।
ठीक है भाई, अपना अपना काम कर।
मोबाइल का वीडियो बंद करो दोस्त, वीडियो बंद करो।
ଛତ୍ରପତି ଶିବାଜୀ ମହାରାଜଙ୍କର ଯେଉଁଟା ଆପଣ ସମସ୍ତେ ତ ଷ୍ଟୋରି ଜାଣିଥିବେ, ତାଙ୍କର ଗୋଟେ ମୁମ୍ବାଇରେ, ମହାରାଷ୍ଟ୍ରରେ ଆମର ଏଠି ଗୋଟେ ଇଏ ହେଇଥିଲା। ତ ଯେଉଁ ବିଲ୍ଡିଂ ଗୁଡ଼ା ବହୁତ ଜଣ ଦେଖିଥିବେ, ଯେଉଁ ଆମର ହିଷ୍ଟ୍ରି ବୁକ୍ରେ ଯେଉଁମାନେ ପଢ଼ିଥିବେ, ତ ଅଲଗା ଏଇସବୁ ଷ୍ଟୋରି ଆଉ ଯେଉଁ ବିଲ୍ଡିଙ୍ଗସ୍ ଗୁଡ଼ା ଦେଖି ଜାଣିଥିବେ। ତ ସେ ବିଲ୍ଡିଙ୍ଗସକୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇ ଯେଉଁ ରେଲୱେ ଷ୍ଟେସନ୍ ପାଖରେ ହିଁ ଅଛି ଏଇଟା। ତ ଆପଣମାନେ ନିହାତି ଦେଖିଥିବେ ଯେଉଁ ହିଷ୍ଟ୍ରି ବୁକ୍ରେ ଲାଇଫ୍ରେ। ଏଇ ଦେଖ, ଏଇ ବିଲ୍ଡିଂ ଗୁଡ଼ା। ଆଉ ରେଲୱେ ଷ୍ଟେସନ୍ ପାଖରେ ହିଁ ଆପଣଙ୍କୁ ଦେଖିତେ ମିଳିବ ଏଇଟା। ତ ସେଟା ହିଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ମୁଁ ସେଇଠି ସେଣ୍ଟ୍ରାଲ ମୁମ୍ବାଇ ଆସିଥିଲି। ତ ଏଇଟା ସାଉଥ୍ ମୁମ୍ବାଇଟା। ସାଉଥ୍ ଆଉ ବଢ଼ିଆ ଡେଭଲପ୍ ଅଛି ଭାଇ, ମାନେ ଜାଗାସ୍ ବିଲ୍ଡିଂ ଗୁଡ଼ା ସବୁ ଜାଗାସ୍ ଜାଗାସ୍ ଥାନ୍ତି, ମାନେ କହିହେବନି କି ବାହାର ଦେଶ ଭଳିଆ ଲାଗିବ ଟିକେ, ସେମିତି ଫିଲ୍ ଲାଗିବ ମୋତେ। ମୋତେ ଏତେ ବାହାର ଦେଶ ମୁଁ ଏତେ ବୁଲିନି, ତଥାପି ବି ଆମେ ଯଦି ଭିଡ଼ିଓରେ ଦେଖିକି ଆମେ ଗୋଟେ ଅନୁମାନରେ ଫିଲ୍ କରିପାରିବା କି ବାହାର ଲୋକ, ମାନେ ବାହାର ଇଏ ଭଳିଆ ଲାଗିବ ତୁମକୁ, ବାହାରର ସହର ଭଳିଆ ଲାଗିବ। ବଟ୍ ଇଣ୍ଟରେଷ୍ଟିଂ କି ଜାଗାସ୍ ଜାଗାସ୍ ବିଲ୍ଡିଂ ଗୁଡ଼ା ସେମିତି। ହଁ ଭାଇ, ଆଉ ଭାଇ ବି ହସୁଛନ୍ତି ଆଉ ମୋତେ ଦେଖିକି ଭିଡ଼ିଓ ବନେଇଲା ବେଳକୁ। ହାଏ ମାରିଦେବେ। ହଁ।
लाइक करो भाई को, फॉलो करो, सब्सक्राइब करो।
ହଁ, ଠିକ୍ ହେ ଭାଇ। ଭାଇ ଦେଖୁଛି ମୋତେ ମୁଁ ବ୍ଲଗ୍ କଲା ବେଳକୁ, ସେଥିପାଇଁ କି ତାକୁ ଟିକେ ଦେଖେଇଦେବା। ତ ସେଟା ହିଁ ଚାଲ। टेंशन में क्या? हाँ, ଏ ଦେଖ, ଟେନସନ୍ରେ ଅଛି। ରେ, ଇଆଡ଼େ ଦେଖାରେ ବାବୁ। ମୁଁ କୁଆଡ଼େ ଗଲେ ସୁଶାନ୍ତ ସାର୍ ମାନେ କୁଆଡ଼େ?
ତ ଏଇ ଷ୍ଟେସନକୁ ହିଁ କୁହାଯାଏ ଛତ୍ରପତି ଶିବାଜୀ ମହାରାଜ ବୋଲିକି ଏଇ ଷ୍ଟେସନକୁ କୁହନ୍ତି। ତ ଭେରି ବଢ଼ିଆ ଅଛି ଟିକେ ଷ୍ଟେସନଟା, ମାନେ ବହୁତ କ୍ରାଉଡ଼ ଥାନ୍ତି। ସବୁଠୁ ମୁମ୍ବାଇରେ ବହୁତ କ୍ରାଉଡ଼ ଭାଇ, ମାନେ ଯେଉଁ ଷ୍ଟେସନକୁ ବି ଯାଅ ତ ମାନେ ଏମିତି ଲୋକ କି କୁହନି, ଆଉ ବହୁତ ହଇରାଣ ବି ହେଇଯାଇପାରେ। ଆମେ ରାତିରେ ଯେଉଁ ଅବସ୍ଥାରେ ଆସୁଥିଲୁ, ମାନେ ଆମ ପାଇଁ 5 ମିନିଟ୍ ଏମିତି ଗୋଟେ ବଞ୍ଚେଇକି ରଖିଥିଲା, ଆମେ ବହୁତ ସେଫଲି ପଳେଇ ଆସିଲୁ। ନହେଲେ ଆମର ଟିକେ ମିସ୍ ହେଇଯାଇଥାନ୍ତା, ଆମେ ସନ୍ଧ୍ୟା ଆଡ଼କୁ କାଲି ବୋଧେ ଷ୍ଟେସନରେ ଥାନ୍ତୁ, ଯେଉଁଟାକି ଗୋଆର ମାଡ଼ଗାଁव ଷ୍ଟେସନରେ। ତ ଆମେ ଆସିଲା ବେଳକୁ ସେମିତି ପରିସ୍ଥିତିରେ ଥିଲୁ, ମାନେ ଆମେ ଭାବୁଛୁ କି 8ଟା ଆଡ଼କୁ ଟ୍ରେନ୍ ଅଛି, ତ 8ଟା ପ୍ଲସ୍ ହେଇ ଚାଲିଲାଣି କି ଆମେ ଜାଣିପାରୁନୁ କି 9ଟା ହେବାକୁ ଯାଉଥିଲା। ବାକି ଆମ ପ୍ଲାଟଫର୍ମ କନଫର୍ମ କରୁନଥିଲେ, ଯେଉଁମାନେ ଆମର ଆସୁଛନ୍ତି ସେମାନେ ପ୍ଲାଟଫର୍ମ କନଫର୍ମ କରୁନଥିଲେ। ବାକି ପ୍ଲାଟଫର୍ମ ନମ୍ବର 1 ବୋଲିକି ସେମାନେ କନଫର୍ମଲି ପୁରା ଇଏ କରିଥିଲେ। ତାପରେ ଯାଇ ଜାଣିବାକୁ ପାଇଲୁ କି ଆଉ ଜଣଙ୍କୁ ପଚାରିଲା ପରେ ଟ୍ରେନ୍ ତ ପଳେଇ ଆସିଛି, ପ୍ଲାଟଫର୍ମ ନମ୍ବର 3ରେ ଅଛି। ତ ଆମେ ପୁଣି ସେଠି ଗଲୁ। ଟ୍ରେନ୍ଟା ମୋସନରେ ଥିଲା, ବାକି ଏତେ ମୋସନ୍ ମାନେ ଏତେ ସ୍ପିଡ଼ ତ ନଥିଲା, ବାକି ଟିକେ ସ୍ଲୋ ଥିଲା। ତ ସେଥିପାଇଁ ସମସ୍ତେ ପୁରା ଢଗା ଫଗା କରିକି ଆମେ ପଳେଇ ଆସିଲୁଣି। ସେମିତି ଅବସ୍ଥା ମାନେ ଥିଲୁ ଆମେ କାଲି ରାତିର କଥା ଯଦି କହିଲେ। ତ ସେମିତି ସବୁ ଲେଡ଼ିସ୍ ବି ଆସିଥିଲେ ଆମର। ତ ସବୁ ସିଲିକାରୁ ଏଠି ଆସୁଛନ୍ତି ସବୁ ପିଲା ପୁରା ଆମ ଗାଁରେ ଟୁର୍ କରିବା ପାଇଁ। ତ ସମସ୍ତେ ସାଙ୍ଗରେ ପଳେଇ ଆସିଲୁ। ତ ସେମିତି ଥିଲା ରାତି। ବଟ୍ ଆଜି ଆମର ତ 2:30 କି 2ଟା ଆଡ଼କୁ ଟ୍ରେନ୍ ଅଛି, ଯେମିତିକି ଆମର ବିଶାଖାପାଟଣାମରୁ ମୁଁ କୋରାପୁଟକୁ ଯିବି ବୋଧେ। କୋରାପୁଟ ଯାଇକିରି ଫେଷ୍ଟିଭାଲ୍ କ'ଣ ଚାଲିଲାଣି, ପର୍ବ, ତ ସେଠି ଟିକେ ସେଲିବ୍ରେସନ୍ କରିବା, ଆଉ ସେଲିବ୍ରିଟି ମାନେ ବି ଆସନ୍ତି, ତ ଏନ୍ଜୟ କରିବାର ଅଛି ସେଠି ଯାଇକି। ତ ଟିକେ ଷ୍ଟେସନଟାକୁ ଟିକେ ବୁଲେଇ ଦେବି ଆପଣମାନଙ୍କୁ, ତ ଚାଲ।
ବିଶାଖାପାଟଣାର ପ୍ଲାଟଫର୍ମ ନମ୍ବର ବୋଧେ କେତେ, 8 ନା କେତେ ପଡ଼ୁଛି। ତ ସେମିତି ଅଛି, ରେଲୱେ ଷ୍ଟେସନ୍ ଅଛି ଆଉ ଟିକେ ଏମ୍ଟି ସବୁ ଅଛି। ବହୁତ ମସ୍ତ ଅଛି ଟିକେ ଜାଗାଟା, ଖୁଲମ ଖୋଲା ଅଛି, ଏତେ କ୍ରାଉଡ଼ ବି ନାହିଁ। ସବୁଠୁ ଗୋଆ କହିଲେ ନା ଜେନେରାଲ ଟିକେଟ୍ କାଟିଲେ ବି ଆପଣ ମସ୍ତ କରିକି ଶୋଇ କରି ଆସିପାରିବେ। ସେଠି ଲୋକ ଏତେ ଗହଳି ନାହିଁ, ସେମିତି ଅଛି ବହୁତ।